କଥାରେ ଅଛି, ଜୀବନ ପାଣି ଫୋଟକା ପରି, ଏଇ ଅଛି ଆଉ ଏଇ ନାଇଁ। ଏମିତି ଅନେକ ଦୃଶ୍ୟ ସୋସିଆଲ ମିଡିଆରୁ ଆମ ସାମ୍ନାକୁ ଆସେ। କିଏ ଖାଉଥିବା ବେଳେ ତ ଆଉ କିଏ ବ୍ୟାୟାମ କରୁଥିବା ବେଳେ ଟଳି ପଡୁଥିବାର ଦେଖାଯାଏ। ଏବେ ସେମିତି ଏକ ହୃଦୟ ବିଦାରକ ଘଟଣା ଜଣେ ସାଂସଦଙ୍କ ସହ ଘଟିଛି। ଫୁଟବଲ ମ୍ୟାଚ୍ ଖେଳୁଥିବା ବେଳେ ସେହି ଖେଳ ପଡ଼ିଆରେ ହିଁ ଚାଲିଯାଇଛି ତାଙ୍କର ଜୀବନ। ଏହି ସାଂସଦ ହେଲେ ମେଘାଳୟ ଶିଲଂର ଲୋକସଭା ସାଂସଦ ରିକି ଏଜେ ସିଂକନ। ସାଙ୍ଗମାନଙ୍କ ସହ ଫୁଟବଲ ଖେଳିବା ବେଳେ ହାର୍ଟ ଆଟାକ୍ରେ ଆଖି ବୁଜିଛନ୍ତି ସେ। ତାଙ୍କର ମୃତ୍ୟୁ ସାରା ମେଘାଳୟକୁ ସ୍ତବ୍ଧ କରିଦେଇଛି। ଗୁରୁବାର ସନ୍ଧ୍ୟାରେ ସିଂକନ ନିଜର କିଛି ସାଙ୍ଗମାନଙ୍କ ସହ ମାୱଲାଇ ମାଓଙ୍ଗ ଖେଳ ପଡ଼ିଆରେ ଫୁଟବଲ ଖେଳିବାକୁ ଯାଇଥିଲେ। ବିଜୁଳି ବେଗରେ ଦୌଡ଼ି ଦୌଡ଼ି ଗୋଲ୍ କରୁଥିଲେ। ହେଲେ କେଇ ସେକେଣ୍ଡ ଭିତରେ ସବୁକିଛି ଯେମିତି ଓଲଟ ପାଲଟ ହୋଇଗଲା। ଅଚାନକ ମ୍ୟାଚ୍ ଚାଲିଥିବା ବେଳେ ଟଳି ପଡ଼ିଲେ ସେ। ତାଙ୍କୁ ହାର୍ଟ ଆଟାକ୍ ଆସିଗଲା। ସାଙ୍ଗସାଥୀମାନେ ତୁରନ୍ତ ତାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ହେଲେ ସେଠି ଡାକ୍ତର ନଥିବାରୁ ଆଉ ଗୋଟେ ମେଡିକାଲକୁ ନେବାକୁ ପଡ଼ିଥିଲା। କିନ୍ତୁ ସେତେବେଳକୁ ସାଂସଦ ସିଂକନଙ୍କ ମୃତ୍ୟୁ ହୋଇସାରିଥିଲା। ରିକି ସିଂକନ ମେଘାଳୟର Voice of the People Party ସାଂସଦ ଥିଲେ। 2024 ଲୋକସଭା ନିର୍ବାଚନରେ ପ୍ରଥମ ଥର ଶିଲଂରୁ ନିର୍ବାଚିତ ହୋଇଥିଲେ। 3.5 ଲକ୍ଷରୁ ଅଧିକ ଭୋଟ ମାର୍ଜିନରେ କଂଗ୍ରେସର ତିନିଥର ସାଂସଦ ଥିବା ଭିନସେଣ୍ଟ ଏଚ୍ ପାଲାଙ୍କୁ ହରାଇ ଲୋକସଭା ଯାଇଥିଲେ। ତାଙ୍କର ଏଭଳି ଅକାଳ ବିୟୋଗ ମେଘାଳୟର ରାଜନୀତିକ ମହଲକୁ ସ୍ତବ୍ଧ କରିଦେଇଛି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିଛନ୍ତି ଓ ତାଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। Bureau report, OTV.